ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଡେ 10 ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ନିଶ୍ଚୟ ବହୁତ ଖୁସି ଥିବେ, ମୁଁ ବି ବହୁତ ଖୁସିରେ ଅଛି। ତ ସକାଳୁ ବର୍ତ୍ତମାନ ଦେଖିପାରୁଥିବେ, ମେଘ ପୁରା ମେଘୁଆ କରିକି ରଖିଛି। ମାନେ ସକାଳୁ ବର୍ଷା ଅର୍ଷରେ ହେଇସାରିଲାଣି, ଏବେ ଝିପଝିପ ବର୍ଷା ଚାଲିଛି। ଏବେ ଡ୍ୟୁଟି ସରିଲା, ଏବେ ଚାଲନ୍ତୁ ଯିବା ଘରକୁ। ଘରକୁ ଯିବା ବାଟରେ ମାଉସୀଙ୍କ ପାଖକୁ ଆମ୍ବ ଗୋଟେ ଥର ନେଇଥିଲି। ଏବେ ଦେଖିପାରୁଥିବେ, ଆମ୍ବ ଧୁଆ ହେଇଛି, ବହୁତ ମିଠା ଆମ୍ବ। ପୁଣି ଆଜି ଇଚ୍ଛା ହେଲା ଟିକେ ଆମ୍ବ ନେବା ପାଇଁ, ତ ମାଉସୀଙ୍କ ଦୋକାନ ପାଖକୁ ପଳେଇ ଆସିଲି ଆମ୍ବ ନେବା ପାଇଁ। କାରଣ ଏଇଟା ମହିପୁର ଆଉ ନୟାଗଡ଼ ରାସ୍ତାରେ ମାଉସୀଙ୍କ ଦୋକାନ ପଡ଼େ, ଆଉ ତାଙ୍କ ଦୋକାନ ପଛପଟେ ଆମ୍ବ ଦୋକାନ ଅଛି, ଆଉ ଆମ୍ବଟା ବହୁତ ମିଠା ଆମ୍ବ। କିଣା ସରିଲା, ବର୍ତ୍ତମାନ ଘରକୁ ବାହାରିଲା ବେଳକୁ ବର୍ଷା ଝିପଝିପ ଚାଲିଛି। ଆଚ୍ଛା, ଆପଣମାନେ ବର୍ଷା ହେଉଛି ନା ନିଶ୍ଚୟ କମେଣ୍ଟରେ କହିବେ। ଦେଖିପାରୁଥିବେ, ପୁରା ସକାଳୁ ବର୍ଷା ହେଇଯାଇଥିଲା, ପୁଣି ବନ୍ଦ ହେଇଥିଲା, ଏବେ ପୁଣି ଆସି ପହଞ୍ଚିଗଲି ମାଛ ଦୋକାନରେ। ଦେଖିପାରୁଥିବେ, ଆଜି ପ୍ରବଳ ଭିଡ଼, କାରଣ ଯେହେତୁ ରଜ 3 ଦିନ ଖରା ବାର ପଡ଼ିଗଲା, କେହି ବି ଆଇଁଷ ଖାଇନଥିଲେ। ତ ଯେହେତୁ ଆଜି ବୁଧବାର, ମାଛ ଦୋକାନରେ ପ୍ରବଳ ଭିଡ଼। ତ ଚାଲନ୍ତୁ ଏବେ ମାଛ କିଣିବା। ଆଉ ଆମ୍ବ ଧର, ଆମ୍ବ ଆମ୍ବ ହଉଥିଲ, ଏଇଟା ଆମ୍ବ ଆଉ ମାଛ ଧର। ଦେଖିଲ, ଆମ୍ବ କିଣିଛି।
ଖାଇଲେ ସିନା ଜାଣିବି।
ମିଠା ଆମ୍ବ, ଯୋଉ ଆମ୍ବ ଆଣିଥିଲି ସେଇ ଆମ୍ବ ପୁଣି ଆଣିଛି ଆଜି।
ସଲ୍ଟି ଆମ୍ବ।
ସଲ୍ଟି ନା ଆଉ କ'ଣ, ପଇସା ଦେଇଦବ।
ଖାଇସାରିଲା ପରେ।
ନା, ପଇସା ଦେଇଦବ। ଯେହେତୁ ବର୍ଷାରେ ଭିଜିକି ଆସିଥିଲି, ସକାଳୁ ଘରକୁ ଆସୁ ଆସୁ ମାନେ ଗରମ ଗରମ ଚା ଟିକେ ପିଆ ହେଲା। ସକାଳୁ ଗାଧେଇ ପାଧେଇକି ପଳେଇ ଆସିଲି। ଗୀତା ବର୍ତ୍ତମାନ ଜଳଖିଆ ଆଣିକି ଦେଲା, ପାସ୍ତା। ଏ ସକାଳ ଜଳଖିଆ। ଚାଲନ୍ତୁ ପାସ୍ତା ଖାଇବା। ଗୀତା କ'ଣ କରୁଛି? ଗୀତା, କ'ଣ ଚାଲିଛି?
ମାଛ ଭାଜୁଛି।
ବର୍ତ୍ତମାନ ଗୀତା ମାଛ ଭାଜୁଛି। ବର୍ତ୍ତମାନ ମାଛ ବେସର ହବ ନା ଝୋଳ ହବ?
ବେସର।
ବେସର। ଆଜି ଲଞ୍ଚରେ କ'ଣ କ'ଣ ଖାଇବା ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଉଷୁନା ଭାତ, ଏ ଭେଣ୍ଡି ଭଜା ହେଇଛି, ଆମ୍ବ, ଆଉ ଇଏ ହେଉଛି ବେସର ହେଇଛି, ମାଛ ବେସର ହେଇଛି। କାରଣ ଗୀତା ସବୁବେଳେ ମାଛ ବେସରଟା ବହୁତ ବଢ଼ିଆ କରେ। ତ ସବୁବେଳେ ଆମ ଘରେ ସବୁବେଳେ ବେସର, ଝୋଳ କେବେ ହୁଏନି। ଆଉ ଇଏ ବଡ଼ି, ଲେମ୍ବୁ, ବାଇଗଣ, ଇଏ ଗୋଟେ ଚକଟା ହବ। ବାସ୍, ଆଇଟମ୍ ଆଜି ହେଇଛି। କାରଣ ରଜ ତ କିଛି ଏମିତି ଆଇଁଷ ହେଇନଥିଲା, ଆଜି ବୁଧବାର ସକାଶେ ଆଜି ଘରେ ଆଇଁଷ ହେଇଛି। ଚାଲନ୍ତୁ ଖାଇବା ଟେଷ୍ଟ କରିବା, ଆଉ ଆପଣମାନେ ଆସନ୍ତୁ, ସେତିକି ମିଶିକି ଖାଇବା। ଖୁଡ଼ିକି ନେଇକି ଚାଲିଲି ଷ୍ଟେସନ। ବର୍ତ୍ତମାନ ସେ ଟ୍ରେନରେ ତାଙ୍କ ଘରକୁ ଯିବେ, ତାଙ୍କ ଦେହ ଭଲ ଲାଗିନି। ଚାଲନ୍ତୁ ଏବେ ଯିବା ଷ୍ଟେସନକୁ। ସେ ବର୍ତ୍ତମାନ ହାଇ ହାଇ କରୁଛନ୍ତି, ତାଙ୍କ ଦେହ ଭଲ ନାହିଁ ତ। ଇଏ ହେଉଛି ଆମ ନୟାଗଡ଼ ଷ୍ଟେସନର ଦୃଶ୍ୟ, ଦେଖିପାରୁଥିବେ ଆପଣ। ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ। ସାଙ୍ଗମାନେ, ଗୋଟେ କଥା ଆଜି କହୁଛି, ମାନେ ଫୋନ୍ ପେକୁ ଭରସା କରିକି ଆସିଥିଲି ମୁଢ଼ି ନେବା ପାଇଁ, କିନ୍ତୁ ଫୋନ୍ ପେ କାମ କଲାନି। ମାନେ ସବୁବେଳେ ଆପଣ କେବେ ହେଲେ ଫୋନ୍ ପେରେ ଭରସା କରିକି ମାନେ କେବେ କୋଉଠି ଆସନ୍ତୁନି। ସବୁବେଳେ ପକେଟରେ କ୍ୟାସ୍ ରଖନ୍ତୁ। କେତେବେଳେ ଫୋନ୍ ପେ ଆପଣଙ୍କୁ ଅସୁବିଧାରେ ପକେଇଦେବ, ଆପଣ ନିଜେ ବି ଜାଣିପାରିବେନି। ମୁଁ ଆଜି ଭରସା କରିକି ଆସିଥିଲି, ପୁଣି ଦେଖ ଫେରିକି ଯାଉଛି। ମାନେ ଲାଷ୍ଟ ଗାଡ଼ିରେ ତେଲ ପଇଲା, ଅଯଥା ପରିଶ୍ରମ ହେଲା। ତେଣୁ ସବୁବେଳେ ଫୋନ୍ ପେକୁ ଭରସା କରି କେବେ ବି କୋଉଠିକି ଆସନ୍ତୁନି, ସବୁବେଳେ କ୍ୟାସ୍ ପାଖରେ ରଖନ୍ତୁ। ମାନେ ଏଇଟା ହିଁ ମୁଁ ଆଜି ବୁଝି ଶିଖିଲି।